ମାକୁ କହିଦିଏ।
ଅଜା। ଗୀତା ଗଲା ଆଇସିୟୁ ଭିତରକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେପରିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ହେଉଛି ବାଲେଶ୍ୱର ହସ୍ପିଟାଲରେ ଅଛି, ଦେଖିପାରୁଥିବେ। କ'ଣ ହେଇଛି କ'ଣ ନାହିଁ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଆଜ୍ଞା ଜାଣିପାରିବେ। ମାନେ ଭଗବାନ ଆଜ୍ଞା ଏମିତି କରିବେ ବୋଲି ମୋ ସହିତ ମୁଁ କଦାପି ଆଜ୍ଞା ଭାବି ପାରୁନି। ସବୁ ଠିକ୍ଠାକ୍ ଚାଲିଥିଲା, ହଠାତ୍ ଏମିତି ଘଟିବ ବୋଲି ଆଜ୍ଞା କେହି ବି ଭାବିନଥିଲେ। ଚାଲ, ମୁଁ ଭିତରକୁ ଯାଉଛି, ଗୀତା ହେରିକା ବି ଭିତରେ ସବୁ ଅଛନ୍ତି। ମୁଁ ଭିତରକୁ ଗଲା ପରେ ମୁଁ ଆପଣମାନଙ୍କୁ କହୁଛି କ'ଣ ହେଇଛି କ'ଣ ନାହିଁ। ମାନେ ସମସ୍ତେ ପୁରା ମନ ଦୁଃଖରେ ପୁରା ବସିଛନ୍ତି। ମା ତାରିଣୀ।
ତିନିଟା ଛୁଆକୁ ଦିଆଯାଇଥିଲା ସେ ଇଞ୍ଜେକ୍ସନ, କାହାରି କିଛି ହେଇନାହିଁ। ଆମ ଛୁଆର ଯେ ହେଇଛି ବିଷଟା ଦେଇ, ମାନେ ସେଇ ପାଇଁ ଆମ ଛୁଆ ପାଇଁ ହେଲା ସେ ଇଞ୍ଜେକ୍ସନ ତିନିଟା ନେଇଛି, ଜର।
ଚାରିଟା ଇଞ୍ଜେକ୍ସନ।
କେତେ?
ଚାରିଟା।
ଚାରିଟା।
ଆଉ କେତେଟା? ଦି ହାତ ଦିଟା, ଦି ଟଙ୍କା ଦି।
ଚାରିଟା ଇଞ୍ଜେକ୍ସନ ନେଇଥିଲା।
ହଁ।
ତିନିଟା ନେଲା।
ଚାରିଟା।
ଚାରିଟା ଇଞ୍ଜେକ୍ସନ ତୁମକୁ ଏକାଥରେ ଦେଇଦେବୁ। ଚାରିଟା ଦେଇଥିଲେ, ମୁଁ ତ କହୁଛି ତିନିଟା।
ମୁଁ ବର୍ତ୍ତମାନ ଆସିକି ହସ୍ପିଟାଲରେ ପହଞ୍ଚିଛି। ମନ ଦୁଃଖ ସମସ୍ତଙ୍କର, କାହାରି ମନ ଭଲ ନାହିଁ।
ଜର ଚାଲେ।
ଦିଟା ହାତର ଦିଟା, ଦିଟା ହାତର ଦିଟା। ଏଇଗୁଡା, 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 ଏଇଠି, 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 ଏଇଗୁଡା ପାଦ ଆଙ୍ଗୁଳି ଏତେ ଜାଗା ସେ କଣା କରୁଛନ୍ତି, ଆଉ ନାହିଁ। ଆଉ ସିରିଞ୍ଜି ମାନେ ଇଞ୍ଜେକ୍ସନ ଦେବା ପାଇଁ ଆଉ ଜାଗା ନାହିଁ। ଏଗୁଡା ସବୁ କଣା, ଏ ହାତ ମାତ, ଏ ହାତ ସବୁ ଏଇଠି କାନ୍ଦୁଥିଲା। ଦେଖିପାରୁନ ତୁମେ ଇଏ କରୁଛ, ପଳା। ମୁଁ ଥିଲି ଆଉ ମୁଁ ତ ଏଇ ଭାରି ବ୍ଲଡ ଟେଷ୍ଟ କରିତେ ନେଇକି ଆଇଛି।
ଗୀତାର ମନ ପୁରା ଦୁଃଖ ଅଛି।
ତା ମା ବସିଛି ସେଠି, ମୁଁ ତ ଭିତରେ ଥିଲି, ବାପା ତ ପଳେଇଥିଲେ ଆଉ।
ଗୀତାର ହସ୍ପିଟାଲର ବି ଆମ ଦିଦି ହେରିକା ଏତେ ସାରା ଭଲ ପାଉଛନ୍ତି। ହସ୍ପିଟାଲ ଜାଗାରେ ବି ଦେଖନ୍ତୁ ଭଲ ପାଇବା। ଗୀତା, ଟିକେ ହସିବ। ତମେ କଣ ଗୋଟେ ହସୁନ, ମନ ଦୁଃଖ ଅଛି ବୋଲି ଟିକେ ହସି ପାରୁନି। ଏଇ ତ ଆଉ ଗୋଟେ ଉଠେଇଦବ ଗୀତା, ଆଉ ଗୋଟେ ଉଠେଇଦବ। ମୋ ତିନି ଜଣଙ୍କର ଶୁଆଇଦ। ଦାଦୁ, ଏ ଆମ ଭାଇ ଜଣେ ବହୁତ ସାରା ଭଲ ପାଇବା ଆଜ୍ଞା ଦିଅନ୍ତି। ଆମରି ଭଳିଆ ପରିଶ୍ରମ ଆଉ ଯେଉଁମାନେ ପରିଶ୍ରମ ଆଜ୍ଞା କରନ୍ତି, ମୁଁ ତାଙ୍କୁ ଦିଲ ସେ ବହୁତ ଭଲ ପାଏ ସତରେ।
ମାକୁ କହିଦିଏ।
ଅଜା। ଗୀତା ଗଲା ଆଇସିୟୁ ଭିତରକୁ। ଏଠି ସମସ୍ତେ ଆମର ବସିଛନ୍ତି, ନାନୀଙ୍କ ପାଖକୁ ଭଲ। ମାନେ ଭଗବାନ କେବେ କାହା ସହିତ କଣ କରିବ ଆଜ୍ଞା, ଟୋଟାଲି କିଛି କହିହବ। ଗୋଟେ ଛୋଟ ଛୁଆଟେ। ଆପଣମାନେ ଭାବୁଥିବେ କଣ ହେଇଛି, ଟିକେ ଭାଇ ହସ୍ପିଟାଲକୁ ଆସିଛନ୍ତି କଣ ଆଇସିୟୁର ଡାଇରେକ୍ଟ। ତ ଏଠି କାମ ସରିଯାଉ, ଗୀତା ଗଲା ପରେ ଆପଣମାନେ ଜାଣିବେ କଣ ହେଇଛି କଣ ନାହିଁ।
ଆଉ ଏବେ ତ ବ୍ଲଡ ଏକା କିଛି ନେବେନି, 4ଟା ବେଳକୁ ମୁଁ ଆସେ। ମୁଁ ଏଇ ଆସିମି ନେଇକି ପାଣି ଏକା ନେଇକି ଆସିମି, ଲୁଗା ଗୁଡା ସବୁ ଶୁଖେଇ ଶୁଖେଇ ନେଇକି ଆଇମି। ଯାଉଛୁ।
ଯିବା।
ହଁ।
ନା ଯାହା ଘର ଲୁଗା ନେଇକି ଆସିତେ ହବ। ମାକୁ କହିକି ଆଇନି ଯେ ମୁଁ ଘରକୁ ଦଉଛି। ହଁ, ଦେଇ ଫେର I 4ଟା ବେଳକୁ ଯାଇକି ରାତିରେ କହିଦେବି। ଲୁଗା ନେଇ ଆଣିକି ପାଣି ଆଣିବି, ସେଠିକା ପାଣି ପିଉନାହିଁ, ତାହେଲେ ପାଣି ଆଣିବି ଆଉ ନେଇକି ଆସେ। ଆଉ ଏବେ ଛୁଆରେ ନେବେନି ଆଉ।
ତ ବର୍ତ୍ତମାନ ସାଙ୍ଗମାନେ ଆମେ ଘରକୁ ପଳେଇବା। କ'ଣ ହେଇଛି କ'ଣ ନାହିଁ ଗୀତା ଆପଣମାନଙ୍କୁ କହିବ ଘର ପହଞ୍ଚିଲା ପରେ। ସେ ଆମ ସେଇ ଭଉଣୀ ଆସିଲି ଦିଦି, ଯିବା। ଏଟା ହଉଛି ଆମର ବାଲେଶ୍ୱର ହସ୍ପିଟାଲ। ଓ, କେତେ ଲୋକ ଦିନେ ଭଳିଆ ହେଇଛି।
ଦେଖିବ, ଆଳୁ ନବ।
ଗାଡି ଗାଡି।
ଗାଡି।
ଗୀତା କାଲିଠୁ ଖାଇନାହିଁ ହେରିକା କିଛି, ରାତି ସାରା ଏଇଠି ହସ୍ପିଟାଲରେ ଥିଲା। ଏମିତି କ'ଣ ପାଇଁ ଭଗବାନ ଆମ ସହିତ କରୁଛନ୍ତି, ମୁଁ ଆଜ୍ଞା ଟୋଟାଲି କିଛି ବି ବୁଝିପାରୁନି। ଯଦି ଏତେ ଦୁଃଖ ଦବାର ଥିଲା ଆଜ୍ଞା, ମଣିଷ ଜନ୍ମ ଦବାର କ'ଣ ଥିଲା? ମୋ ନସିବଟା ଆଜ୍ଞା ସେଇଆ। ପ୍ରତ୍ୟେକ ଦିନ କେତେ ଲୋକ ଦେଖ କଷ୍ଟ ପାଉଛନ୍ତି। ହେଇ, ଛୁଆର କିସ ହେଇଥିଲା କେତେ?
ଛୁଆ ପରା ଚାରିଟା ଇଞ୍ଜେକ୍ସନ ନେଇଥିଲା ନା, 9 ମାସର ଇଞ୍ଜେକ୍ସନ ଚାରିଟା ନେଇଥିଲା ହେଲା। ଦେଇକି ଇଞ୍ଜେକ୍ସନ ନେଇକି ଆଇଲା। ଆସିଲା ପରେ ତାକୁ ଜ୍ୱର ଆସିଲା। କିଛି ସମୟ ପରେ ରାତି ବେଳକୁ ଜ୍ୱର ହେଲା। ଦେଇକି ଅଙ୍ଗନବାଡ଼ି ଦିଦିକୁ ଫୋନ ମାରିଥିଲେ, ସେ କହିଲେ ଜ୍ୱର ମେଡ଼ିସିନ ଦେଇଦିଅ। ଜ୍ୱର ମେଡ଼ିସିନ ଦିଆଯାଇଥିଲା, ଜ୍ୱରଟା ଛାଡ଼ିଲାନି।
ଦେଇ
ଦେଇକି ତ ଛୁଆ ମାନେ ତାକୁ ଆଖି ଖାଲି ଉପରକୁ କାଢ଼ିକି ବାତର ଟାଇପ୍ର ଇଏ ହେଲା। ଆମେ ହସ୍ପିଟାଲ ନେଇ ଆସିଲୁ। ହସ୍ପିଟାଲ ଆଇଲାକୁ ସେ କହିଲେ ଯେ ଛୁଆ ବହୁତ ସିରିୟସ୍, କଟକ ପଠେଇ ଦେ। କଟକ ପଳେଇଥାନ୍ତା, ଗାଡ଼ି କାଲି ରାତିରେ ମିଳିଲାନି। ତାପରେ ଛୁଆ ଏତେ ସିରିୟସ୍ ଦେଖି ଏଇଠି ସାର୍ ମାନେ ବି ଭଲ, ମାନେ ଏଠି ଭଲ ସାର୍ ଅଛନ୍ତି, ଟ୍ରିଟମେଣ୍ଟ ଏକା କରୁଛନ୍ତି। ଆଉ ସବୁ ତ ଭଗବାନଙ୍କ ହାତରେ ଆଉ।
ସାଙ୍ଗମାନେ, ଆପଣମାନେ ତ ଆଜ୍ଞା ଶୁଣିଲେ କ'ଣ ହେଇଥିଲା କ'ଣ ନାହିଁ।
ତା ବ୍ଲଡ ବି ହେଲା ଦେହରୁ ଏତେ ଯେ ବ୍ଲଡ ବି ନାହିଁ ଯେ ବ୍ଲଡ ଟାଣୁଛନ୍ତି, ବ୍ଲଡ ହିଁ ଆସୁନାହିଁ। ଦେହ ସାରା କଣା ହେଇସାରିଲାଣି ଯେ ବ୍ଲଡ ନବା ପାଇଁ ବ୍ଲଡ ହିଁ ବାହାରୁନାହିଁ।
ଯେଉଁମାନେ ବି ଆଜ୍ଞା ଭିଡ଼ିଓଟି ଦେଖୁଛନ୍ତି, ତ ମୋର ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ଭିଡ଼ିଓଟିକୁ ସେୟାର କରିବା ଦରକାର ନାହିଁ କି ସବସ୍କ୍ରାଇବ୍ ବି କରିବା ଦରକାର ନାହିଁ। ବାସ୍ ଟିକେ ମହାପ୍ରଭୁଙ୍କୁ ଡାକନ୍ତୁ, ଯେପରିକି ଆଜ୍ଞା ଗୋଟେ ଛୁଆଟି, ଛୋଟ ଛୁଆଟି ଆଜ୍ଞା ଶୀଘ୍ର ଭଲ ହେଇଯାଉ। ଗୋଟେ ଛୁଆ ପାଇଁ ଆଜ୍ଞା ଟୋଟାଲି ତାଙ୍କ ଫ୍ୟାମିଲି ଖାଇନାହାନ୍ତି। ସେ ହେଉଛି ଆପଣମାନଙ୍କର ପିଲା ହଉ କି ଆମ ନିଜ ପିଲା ବି ହଉ, ନା ସେ ଛୋଟ ଛୁଆଟା କ'ଣ ଜାଣିଛି, କହିବି ହଉନି ଆଜ୍ଞା।